ବର୍ଷାଦିନେ ସୃଷ୍ଟି ହେଉଥିବା ରୋଗର ନିରାକରଣ ପାଇଁ ପାରାଦ୍ୱୀପ ପୌରପରିଷଦ ପକ୍ଷରୁ ପାରାଦ୍ୱୀପରେ ଆରମ୍ଭ ହୋଇଛି ସ୍ୱଚ୍ଛତା ସଚେତନତା ଅଭିଯାନ। ପ୍ରତ୍ୟେକ ଦିନ ପାରାଦ୍ୱୀପରେ ଥିବା ବିଭିନ୍ନ ୱାର୍ଡର ସଫେଇ କାର୍ଯ୍ୟକ୍ରମ ସହିତ ସଚେତନତା କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ରଖିଛି ପାରାଦ୍ୱୀପ ପୌରପରିଷଦ। ଏହି ଅବସରରେ ପୌରପରିଷଦ ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଲାଇଟ୍ ହାଉସ୍ ନିକଟରୁ ସମୁଦ୍ର ବେଳାଭୂମି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ପାରାଦ୍ୱୀପ ପୌରପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ପାରାଦ୍ୱୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବିଭିନ୍ନ ୱାର୍ଡର ପାରିଷଦ ଉପସ୍ଥିତ ରହି କିପରି ପାରାଦ୍ୱୀପକୁ ସରସ ସୁନ୍ଦର କରିବା ସହିତ ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବା ଓ ସମସ୍ତେ ରୋଗମୁକ୍ତ ରହିବେ, ଏନେଇ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ବିଭିନ୍ନ ସ୍ୱେଚ୍ଛାସେବୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ପାରାଦ୍ୱୀପ ପୌରପରିଷଦର ସଦସ୍ୟ ସଦସ୍ୟା ବେଳାଭୂମିରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏହି ସମୟରେ, ବିଶେଷ କରି ଅଗଷ୍ଟ ମାସରେ ଏବଂ ସରକାରଙ୍କ, ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସମସ୍ତ ପାରାଦ୍ୱୀପରେ କରିଥାଉ, ସମସ୍ତ ୱାର୍ଡ଼ରେ ପାରାଦ୍ୱୀପ ମ୍ୟୁନିସିପାଲିଟିର। ସେହି ପରିପ୍ରେକ୍ଷୀରେ ଆଜି ଏହି କାର୍ଯ୍ୟକ୍ରମ ଆମର ଗତ ଏକ ମାସ ଧରି ଚାଲିଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ପାରାଦ୍ୱୀପ ବେଳାଭୂମିକୁ ସଫେଇ କାର୍ଯ୍ୟକ୍ରମ ରଖାଯାଇଛି। ପାରାଦ୍ୱୀପ ମ୍ୟୁନିସିପାଲିଟି ସହିତ ବିଭିନ୍ନ ଏନ୍ଜିଓର ଏବଂ ବିଭିନ୍ନ ଅନୁଷ୍ଠାନ ବନ୍ଧୁମାନେ ଯୋଗ ଦେଇଛନ୍ତି। ପାରାଦ୍ୱୀପ ବେଳାଭୂମି ସ୍ୱଚ୍ଛତା ରଖିବା ସହିତ ପାରାଦ୍ୱୀପ ସହରରୁ ସ୍ୱଚ୍ଛତା କିଭଳି ବଳବତ୍ତର ରହିବ ଏବଂ ସେହି ସ୍ୱଚ୍ଛତା ବଳରେ ରୋଗ କିଭଳି ହଟିବ, ରୋଗ ବର୍ଷା ଦିନ ଜନିତ ରୋଗ ଯେଉଁଥିପାଇଁ ବେଶୀ ସଚେତନତା ଆବଶ୍ୟକ ପଡ଼ିଥାଏ, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ରୋଗ କିଭଳି ହଟିବ, ସେଥିପାଇଁ ପ୍ରୟାସ ଜାରି ରଖିଥାଉ। ପାରାଦ୍ୱୀପର ସମସ୍ତ ଅଧିବାସୀଙ୍କ ସହଭାଗିତାରେ, ସହଯୋଗରେ ଏହି କାର୍ଯ୍ୟକ୍ରମ ଆମେ କରିଥାଉ। ଆଜିର ସେହି ପରିପ୍ରେକ୍ଷୀରେ ଏକ ସଚେତନତା ସତର୍କତା ମିଟିଂ ସଭା କରାଯାଇଥିଲା। ଏଥିରେ ପାରାଦ୍ୱୀପର ବିଭିନ୍ନ ଅନୁଷ୍ଠାନର ଲୋକମାନେ ସେମାନଙ୍କର ସଜେସନ୍ ମଧ୍ୟ ଦେଇଥିଲେ। ଆମେ ପାରାଦ୍ୱୀପ ସହରକୁ ସ୍ୱଚ୍ଛ ରଖିବୁ ଏବଂ ରୋଗ ହଟେଇବୁ, ଏହି ସଂକଳ୍ପ ନେଇ, ଏହି ମନୋବୃତ୍ତି ନେଇ କାର୍ଯ୍ୟ ଆରମ୍ଭ କରିଛୁ। ଏହା ସମଗ୍ର ୱାର୍ଡ଼ ସ୍ତରରେ ମଧ୍ୟ ଆରମ୍ଭ ହୋଇଛି। ଆଗାମୀ ଅଗଷ୍ଟ 31 ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଏବଂ ତାପରେ ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ପାରାଦ୍ୱୀପ ସହର ସ୍ୱଚ୍ଛତା ଏବଂ ପାରାଦ୍ୱୀପ ରୋଗମୁକ୍ତ କରିବା ପାଇଁ ସମସ୍ତଙ୍କର କାର୍ଯ୍ୟକ୍ରମ ପାରାଦ୍ୱୀପ ମ୍ୟୁନିସିପାଲିଟିରୁ ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ଆଜି ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ବେଳାଭୂମିକୁ ସୌନ୍ଦର୍ଯ୍ୟ ରଖିବା, ବେଳାଭୂମିକୁ ଆହୁରି ସରସୁନ୍ଦର କରିବା, ପର୍ଯ୍ୟଟକମାନେ ଆକର୍ଷିତ କରିବା, ପାରାଦ୍ୱୀପ ସହରବାସୀଙ୍କୁ ବେଳାଭୂମି ପ୍ରତି ଆକର୍ଷିତ କରିବା ଆମର ଲକ୍ଷ୍ୟ ଅଛି। ସେଇ ଉଦ୍ଦେଶ୍ୟରେ ଆମେ କାମ କରୁଛୁ।
Bureau report, Om TV Odia.